Hello everyone, welcome back to my another new video. ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ଆଉ ବହୁତ ଇଣ୍ଟରେଷ୍ଟ। ଏବେ ହେଇଛି ରାତି 12ଟା ହେଇନି, 11:30 ହେଇଛି। ତ 12ଟା ପରେ ମୋ ପୁଅର ବାର୍ଥଡେ, ସେକେଣ୍ଡ ବାର୍ଥଡେ, ସ୍ପେଶାଲ ଦିନ ମୋ ପାଇଁ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି କି ଆଜିର ଏମିତି ଦିନରେ ସେ ମୋ ଲାଇଫ୍ରେ ଆସିଥିଲା, ତ ବହୁତ ହି ବଡ଼ ଗିଫ୍ଟ ମୋ ପାଇଁ। କିଛି କିଛି ଅଛି, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ଏବେ ରାତି 12ଟା ହେଇନି, ମୁଁ ଏଠି ଟିକେ ବେଲୁନ୍ ଟିକେ ଫୁଙ୍କୁଛି। ରାତି 12ଟାରେ କିଛି ବି ପ୍ଲାନ୍ ନାହିଁ, କାହିଁକି ନା ତାର ନିଦ ଖରାପ ନ ହେବାର ଅଛି। ତ ସିଏ ତ ଏବେ ଶୋଇ ପଡ଼ିବ। ତ ରାତିରେ କିଛି ବି ସେମିତି ପ୍ଲାନ୍ ନାହିଁ, କାହିଁକିନା ତାର ନିଦ ଖରାପ ହେଇଗଲେ ଆହୁରି ସେ ଇରିଟେଟ୍ ହେବ ଆଉ ଆମକୁ ବି ବିଜାର କରିବ। ସେଥିପାଇଁ ବୋଲେ ଏବେ କିଛି ପ୍ଲାନ୍ ନାହିଁ, ଯାହା ହେବ ସକାଳେ ପ୍ଲାନ୍ ହେବ, ତ ସକାଳେ ମିଶିବ। ମୁଁ ଖାଲି ଏବେ ବେଲୁନ୍ ଟିକେ ଫୁଙ୍କି ଦେଉଛି, ସକାଳେ ତାର ସରପ୍ରାଇଜ୍ ଅଛି। ଆଉ କ'ଣ ସରପ୍ରାଇଜ୍ ଅଛି ଆପଣମାନେ ସକାଳେ ଦେଖିବେ। ତ ମିଶିବା ସକାଳେ। ସରପ୍ରାଇଜ୍ ପାଇଁ ବେଲୁନ୍ କିଛି ଫୁଙ୍କୁଛି, ତ ବେଲୁନ୍ ଫୁଙ୍କୁଛି, ତ କ'ଣ ସରପ୍ରାଇଜ୍ ଅଛି ସେଇଟା ତ ଆପଣଙ୍କୁ ସକାଳେ ଜଣାପଡ଼ିବ। ତ ମିଶିବା ସକାଳେ। ଆଉ ଏବେ ମୁଁ ବେଲୁନ୍ ଫୁଙ୍କିକି ତ ଏଇଟା ହେଉଛି ତାର ସରପ୍ରାଇଜ୍। ଆଉ ଟିକେ ଫୁଲ ମୋର ପାଖେ ଯାହା ଥିଲା ପକେଇ ଦେଇଛି। ବାକି ଏବେ ଦେଖିବା ତାର ରିଆକ୍ସନ୍। ଗେଲୁ, ହ୍ୟାପି ବାର୍ଥଡେ। ଆଚ୍ଛା ଆଚ୍ଛା, ଧୀରେ ଧୀରେ ଧୀରେ। Happy birthday to you, happy birthday to you. ଦେଖେ, ଏଟା କାଲେ, ଏଟା କାଲେ ବେଲୁନ ନାହିଁ, ଏଇଟା ଏଇଟା ଏଟା କାଲେ, ଏଟା କାଲେ କଣ ଅଛି? ଗେଲୁ, କଣ ଏଇଟା? ଇମା, ଏଇଟା କଣ? ଗେଲୁ, ହ୍ୟାପି ବାର୍ଥଡେ। ଏମା। ये माले, ये ମାଲେ। Happy birthday Gelu, happy birthday to you. ଏଇଠି ତା କ୍ଷୀର ଆଉ ଫୁଲ, କ୍ଷୀର ଆଉ ଫୁଲ, ଗୋଲାପ ଫୁଲ ତ ଭୁଲିଗଲା ଆଙ୍କେ। ସୋ ଏଠି ହ୍ୱାଇଟ୍ ଫୁଲ ଥିଲା। ତ ସବୁ ଲାଷ୍ଟ ଇୟର୍ ବି ମୁଁ ଫୁଲ ଆଉ କ୍ଷୀରରେ ଗାଧେଇଥିଲି, ଆଉ ଏଇଥର ବି ଫୁଲ ଆଉ କ୍ଷୀରରେ ଗାଧେଇବି। ବର୍ଥଡେ ସ୍ପେଶାଲ ବାତ ତ ସରିଗଲା। ତ ଏଇଟା କିଛି ପୁରୁଣା ସ୍ମୃତି ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଫାର୍ଷ୍ଟ ବର୍ଥଡେର ସକାଳୁ ସକାଳୁ ସବୁ ଘର ଲୋକମାନେ ରେଡ଼ି ହେଇଯାଇଥିଲେ। ଆମର ଡେଷ୍ଟିନେସନ୍ ଯେଉଁଠି ସେଇଠି ପହଞ୍ଚି ଯାଇଥିଲୁ। ତ ସେଇଠି ଆମର ବର୍ଥଡେ ବୟର କିଛି ଏମିତି ଫଟୋ ଫଟୋ ସବୁ ଲାଗିଥିଲା ଆଉ ଏତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଥିଲା, ଯେମିତି ଆମେ କହିଥିଲୁ ସେମିତି ହିଁ କରିଥିଲେ। ଆଉ ଏଇଠି ଆମ ଘର ଲୋକ ସମସ୍ତେ, ବାବା ମାମା ପଳେଇ ଆସିଥିଲେ ଆଉ ଗେଲୁକୁ ଦେଖିକି ବହୁତ ହି ଖୁସି ହେଇଯାଇଥିଲେ, ଏତେ ଦିନ ପରେ ଦେଖିଥିଲେ। ତ ତାଙ୍କମାନେ ତ ତାକୁ ଛାଡ଼ୁନଥିଲେ ବିଲକୁଲ ବି। ଆଉ ଏଇଟା ଥିଲା ଡେକୋରେସନ୍। ମୋ ପୁଅର ଭଲ ନାଁ ହେଉଛି ଭିଭାନ୍ସ, ତ ସେଥିପାଇଁ ଏଇଠି ଭିଭାନ୍ସ ଲେଟର। ଆଉ ଏଇଠି ସବୁ ଘର ଲୋକ ତାକୁ ଧରିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଏତେ ଦିନ ପରେ ତାକୁ ଦେଖିଥିଲେ। ତ ଏଇଟା ସବୁ ଆମର ଫ୍ୟାମିଲି ମେମ୍ବର୍ସ, ମଉସା ମାଉସୀ ଯେତେ ସବୁ ଅଛନ୍ତି ସମସ୍ତେ। ଏଇଟା ଥିଲା ଷ୍ଟେଜ୍ ୱାନ୍ ଲେଖା ହେଇଥିଲା, ଭିଭାନ୍ସ ଲେଖା ହେଇଥିଲା ଆଉ ଭିଭାନ୍ସ ଟର୍ନସ୍ ୱାନ୍, ହ୍ୟାପି ବାର୍ଥଡେ ଏସବୁ। ଆଉ ବାର୍ଥଡେ ଥିମ୍ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଠି ଆକୁ ଗାଡ଼ିରେ ରଖା ହେଇକି ଫଟୋ ସୁଟ୍ କରାହେଉଥିଲା। ଆମେ ତାର ବାର୍ଥଡେ ଏକ୍ଜାକ୍ଟ ମେ 28ରେ ଆମେ ସେଲିବ୍ରେସନ୍ କରିନଥିଲୁ। ତାର ୱାନ୍ ମନ୍ଥ ପରେ ଆମେ ଉତ୍ତରାଖଣ୍ଡରୁ ଫେରିଲା ପରେ, ଘରେ ଆସିଲା ପରେ ସେଲିବ୍ରେସନ୍ କରିଥିଲୁ, କାହିଁକି ନା ଏଇଠି ସମସ୍ତେ ଫ୍ୟାମିଲି ମେମ୍ବର ରୁହନ୍ତି, ତ ସବୁ ଫ୍ୟାମିଲି ମେମ୍ବର ସହିତ ଆମେ ସେଲିବ୍ରେସନ୍ କରିବା ପାଇଁ ଚାହିଁଥିଲୁ। ସେଥିପାଇଁ ୱାନ୍ ମନ୍ଥ ପରେ ସେଲିବ୍ରେସନ୍ କରିଥିଲୁ। ଆଉ ଏଇଠି ଆର ଫଟୋ ଫଟୋ ସୁଟ୍ ଚାଲ। ଆଉ ଏପଟେ ଗୋଟେ ଛୋଟିଆ ଭୋଜିର ଆୟୋଜନ କରାଯାଇଥିଲା ଯେଉଁଠି ତ ଏସବୁ ଖାଇବା ହେଇଥିଲା। ଆଉ ମୁଁ ଲାଷ୍ଟକୁ ସୁଟ୍ କରୁଥିଲି, ତ ଖାଇବା ଅଧା ଅଧା ସରି ବି ଯାଇଥିଲା। ଯେହେତୁ ଆମେ ଗୋଟେ ଟ୍ରିପ୍ ସରେଇକି ଆସିଥିଲୁ, ସେଥିପାଇଁ ମାନେ ଆସିକି ସବୁ କରିବା ଆୟୋଜନ ପସିବୁଲ୍ ନଥିଲା। ସେଥିପାଇଁ ଆମେ ଏଇଠି କ୍ୟାଟରିଂ ସିଷ୍ଟମ୍ କରିଦେଇଥିଲୁ ଆଉ ସବୁ ହୋଟେଲ ବାଲାମାନେ ମ୍ୟାନେଜମେଣ୍ଟ କରିଥିଲେ, ବହୁତ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିଥିଲେ। ଆଉ ଏଇଠି ତାର ଆଈ କିଛି ତାକୁ ପିନ୍ଧଉଥିଲା। ଏଇଟା ଥିଲା ତାର ଫାଷ୍ଟ ବର୍ଥଡେର ଗୋଟେ ଛୋଟିଆ ଝଲକ। ଚାଲ ଏବେ ଯିବା ବର୍ତ୍ତମାନ ତାର ସେକେଣ୍ଡ ବର୍ଥଡେର ପ୍ରିପାରେସନ୍। ଯେହେତୁ ଆମେ ଫାର୍ଷ୍ଟ ବର୍ଥଡେ ଘରେ ସେଲିବ୍ରେସନ୍ କରିସାରିଛୁ, ଏଇଥର ଗୁଜୁରାଟରେ ଆମର ସେଲିବ୍ରେସନ୍ ହେଉଛି, ଯେଉଁଠିକି ତାର ସାଙ୍ଗମାନେ ସମସ୍ତେ ଇନଭାଇଟ୍ ଅଛନ୍ତି। ଏବେ ଡେକୋରେସନ୍ ଭାଇନା ଆସିଛନ୍ତି ଆଉ ତାଙ୍କେ ସବୁ ସଜାସଜି କରିଛନ୍ତି। ଦେଖିବା ପରେ କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ଏଇଠି ଡରୁଛି, କାହିଁକିନା ଏଇଠି ବେଲୁନର ସେ ମେସିନ୍ ସାଉଣ୍ଡ ଶୁଣିକିନା ସେ ବହୁତ ଜୋରସେ ଡରିକିନା କାନ୍ଦୁଥିଲା।
ତ ଫାଇନାଲି ଏଇଟା ହେଉଛି ଡେକୋରେସନ୍। ଫାଇନାଲି ଘରକୁ କିଛି ଏମିତି ସଜେଇଛନ୍ତି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ତରବରରେ ଏଇଟା ହେଇଛି। ତ ଯେମିତି ବି ହେଲା, ଲାଷ୍ଟରେ ଏଟ୍ the ଏଣ୍ଡରେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ସବୁ କାମ ସରିଗଲା। ସବୁ କାମ ନାହିଁ, ମାନେ ଆଉ ବାହାର ଯେତିକି କାମ ଆଙ୍କେ ଯାଇଛନ୍ତି କରିବା ପାଇଁ। ଆଉ ମୁଁ ବହୁତ କାକୁତିରେ ରେଡ଼ି ହେଇଛି। ଆପଣମାନେ ବିଲିଭ୍ କରିବେ ନାହିଁ, ମୁଁ ଗୋଟେ 5 କି 10 ମିନିଟ୍ରେ ରେଡ଼ି ହେଇଛି। ତ ଏଇଟା ହେଉଛି ମୋର ଲୁକ୍, ବଟ୍ ମୋର ଲୁକ୍ ଆଜି କିଏ ଦେଖିବାର ନାହିଁ। ଆଜି ସବୁ ମୋ ପୁଅକୁ ଦେଖିବେ। ତ ତାର ଡ୍ରେସ୍ ବଗେରା ବଗେରା ଯାହା ବି ଅଛି, ସେଇଟା ସବୁ କାଢ଼ିଦେବି। ଦେଖାଯାଉଛି ଝାଳକୁ ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି। ହଉ, ଗରମକୁ। ତ ଆଜିର ସ୍ପେଶାଲ ଆମର ଗେଷ୍ଟ ହେଉଛନ୍ତି, ସବୁବେଳେ ପାଇଁ ସ୍ପେଶାଲ ସେ ମୋ ପାଇଁ। ଆଉ ତ ତାର ଡ୍ରେସ୍ ହେଉଛି ଏଇଟା, ଆଉ ତାର ସୁ ଏଇଟା। ତ ସିଏ ଏବେ ଆସିବେ, ସେ ଯାଇଛି ତା ପାପା ସହିତ ଟିକେ ବୁଲିବା ପାଇଁ। ତ ତାର ଡେଲି ରୁଟିନ୍ ଯେମିତି ଚାଲିଛି ସେମିତି ଚାଲିଛି, କିଛି ଚେଞ୍ଜ ହେଇନି। ତ ସେ ତା ପାପା ସହିତ ଟିକେ ବୁଲିବାକୁ ଯାଇଛି। ସେ ଆସିଲା ପରେ ଯାଇକିନା ତାକୁ ରେଡ଼ି କରିବି। ଆଉ ଗେଷ୍ଟ ମାନେ ବି ଆସିନାହାନ୍ତି, ଆଉ ଗେଟ୍ ଖୋଲି ଦେଇଥିବି। ତ 7ଟା ହେଇସାରିଲାଣି, 7ଟା ବେଳେ ଟାଇମ୍ ହେଇଥିଲା। ସବୁ ପଳେଇ ଆସିଲେଣି। ସରି, ଗେଲୁ, ଦେଖେ, ଏଇପଟେ ଦେଖେ, ନାଚିଦେ ନାଚିଦେ। Birthday boy. क्या क्या हाल चाल है सबका, बोलो।
बढ़िया हाल चाल है।
क्या हाल चाल है, बोलो।
गर्मी से हम परेशान हैं, लेकिन फिर भी हम चिल मार रहे हैं बैठे।
और तुम्हारा क्या हाल चाल?
चलता रहता है। टेंशन में बेचारी अभी शिफ्टिंग के, और हम टेंशन में ससुराल जाना है हमको।
जा रहे हैं?
हाँ, अब इनका टिकट नहीं मिल रहा यार आगे का, फिर टिकट का।
हम तो बहुत खुश है जाने के लिए उड़ीसा, क्योंकि
क्योंकि तुमको मायके जाने मिल रहा है।
मायके जाने का नहीं, क्योंकि उधर का मतलब मौसम बहुत अच्छा रहता है।
हाँ, इसलिए तो पेशेंस लेके खड़े हैं।
हाँ, इनके कॉलेज से कॉलेज के। हाँ। ଏବେ ସବୁ ଚାଲିଛି ବଢ଼ାବଢ଼ି ଖାଇବା ପାଇଁ।
लड्डू के पापा।
कपड़े बचाना सब्जी में।
ତ ଏଇଟା ହେଉଛି ଆମର ବର୍ଥଡେ ବୟ। ତାର କଟ୍ ଫଟ୍ ସବୁ କାଟିଦେଲା। ସମସ୍ତେ ଖାଇ ପିଇକି ପଳେଇ ବି ସାରିଲେଣି। ତ ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜିର ଦିନଟା ଫୁଲ୍ ଟାୟାର୍ଡ଼, ଦେଖିପାରୁଥିବେ, ପୁରା ଗରମ ଗରମ। ଏମିତି ମାସରେ ଗୋଟେ ଗରମ ଜନ୍ମ ହେଇଛି, କ'ଣ କରିବା କୁହ? ତ ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। ସବୁ ଖାଇକି ଆରାମସେ ଭଲରେ ଭଲରେ ଖାଇକି ସମସ୍ତେ ପଳେଇଗଲେଣି। ତ ଆମେ ଟିକେ ଫଟୋ ଫଟୋ ସୁଟ୍ କରିଥିଲୁ, ଆଉ ମୁଁ ଟିକେ ଫଟୋ ଫଟୋ କାଢ଼ିବି। ତ ଚାଲ, ବାଇ।